ତାଙ୍କୁ ବେଲ୍ ଦିଆହେଇଛି, କାହିଁକି ମୁଁ ଚାହିଁଛି ବୋଲି ଦେଇଛନ୍ତି। ଯେହେତୁ ମୋ ତିନିଟା ଝିଅ, ମୁଁ ଚାହୁଁନଥିଲି କି କାଲିକା ମୋ ଝିଅକୁ ମୁଁ କେମିତି ଫେସ୍ କରିବି, କ'ଣ କରିବି। ସେଥିପାଇଁ ମୁଁ ମୋର କିଛି ସର୍ତ୍ତ ଅଛି, ସେ ସର୍ତ୍ତ ହିସାବରେ ହିଁ ତାକୁ ବେଲ୍ ଦିଆହେଇଛି। ସେ ସର୍ତ୍ତଟା ହେଲା ଯେ ସେ ମାସେ ଭିତରେ ଯେତେ ମୋ ଡ୍ୟୁଜ୍ ଗୁଡ଼ା ଅଛି, ଅର୍ଣ୍ଣାମେଣ୍ଟ ଅଛି, ସବୁ ବାହାର କରିବେ। ପ୍ଲସ୍ ତାଙ୍କୁ ମାସେ ଟାଇମ୍ ଦିଆହେଇଛି ସବୁ ଜିନିଷର। ତାପରେ ମୋ ଛୁଆମାନଙ୍କର ସବୁ କଥା ବୁଝିବେ, ଟିଟବିଟ୍ ପଢ଼ାରୁ ନେଇକରି ତାଙ୍କ ଖାଇବା ପିଇବା ସବୁ ଜିନିଷ, ଆଉ ମୋର୍ କଥା ବି ବୁଝିବେ, ମା ବାପାକୁ ମୋର ସମ୍ମାନ କରିବେ। ଆର୍ ସେଇ ଯେ ଅଞ୍ଜଳି ନାଗ ସାଙ୍ଗେ ତାଙ୍କର ଯେ ସମ୍ପର୍କ ଅଛି, ସେଟା ସେ ତାଙ୍କର ଦୂରେଇବେ। ଆଉ ସେ ତାଙ୍କୁ ନିଜକୁ ପ୍ରୁଫ୍ କରିବେ। ସେ ମୋତେ ମାରପିଟ କରିବେନି, ଗାଲିଗଲଜ କରିବେନି, ଅଭଦ୍ର ଭାଷା କିଛି କହିବେନି, ଗୋଟେ ୱେଲ୍ ବିହେଭ୍ କରିବେ ଯେମିତି କରିବା କଥା, ସମ୍ମାନ ଦେବେ ମୋତେ ବି ସ୍ତ୍ରୀ ହିସାବରେ। ସିଆଇ ତାଙ୍କୁ ୱାର୍ଣ୍ଣିଂ ଦେଇଛନ୍ତି, ତାଙ୍କୁ କହିଛନ୍ତି କି ଏବେ ଯଦି ସୁଧରିବାର ଅଛି, ଏଇଟା ଲାଷ୍ଟ ଟାଇମ୍, ସୁଧରି ଯାଆନ୍ତୁ। ଯଦି ଏବେ ଆପଣ ସୁଧରି ପାରିବେନି, ତାହେଲେ ଆପଣ ଆଉ କେବେ ସୁଧରି ପାରିବେନି ବୋଲିକରି ସେଇଟା ଦେଇଛନ୍ତି। ଆଉ ମୋତେ ବି ସେଇଟା କହିଛନ୍ତି କି ବାରମ୍ବାର ଯେମିତି ପ୍ରକାର ଆପଣଙ୍କ ସାଙ୍ଗେ ସେ କରିଆସିଛି, ଆପଣଙ୍କୁ କେବେ ବି ଏମିତି ଷ୍ଟେପ୍ ନେବା କଥା ନାହିଁ କି ଆପଣ ଆସିକି ତାକୁ ଫିର ଛଡ଼ଉଛନ୍ତି।